ସେଲ୍ରେ ନିଯୁକ୍ତି। ଭାରତୀୟ ଇସ୍ପାତ ପ୍ରାଧିକରଣରେ ନିଯୁକ୍ତି। 639ଟି ପଦ ପୂରଣ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ସେଲ୍ ପକ୍ଷରୁ ଆସିଛି ଏକ ନିଯୁକ୍ତି। ମୋଟ 639ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ welder, electrician, fitter, machinist, turner, COPA, carpenter, diesel mechanic, RAC, ମୋଟରଯାନ mechanic, moulder, medical lab technician ଆଦି ପଦରେ ନିଯୁକ୍ତି ଦିଆଯିବ। ଜାନୁଆରୀ ମାସ 23 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଫେବୃଆରୀ ମାସ 22 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, ITI, diploma, degree ହୋଇଥିବା ଆବଶ୍ୟକ। ୱେଲ୍ଡର ପାଇଁ 123ଟି, ଇଲେକ୍ଟ୍ରିସିଆନ୍ ପାଇଁ 125ଟି, ଫିଟର ପାଇଁ 120ଟି, ମେସିନିଷ୍ଟ ପାଇଁ 68ଟି, ଟର୍ନର ପାଇଁ 58ଟି, କୋପା ପାଇଁ 65ଟି, କାର୍ପେଣ୍ଟର ପାଇଁ ଚାରୋଟି, ଡିଜେଲ ମେକାନିକ୍ 15ଟି, RAC ପାଇଁ 13ଟି, ମୋଟରଯାନ ମେକାନିକ୍ ପାଇଁ 15ଟି, ୱେଲ୍ଡର ପାଇଁ 14ଟି, ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 10ଟି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଲିଙ୍କରେ ଆବେଦନ କରିପାରିବେ: www.apprenticeshipindia.gov.in।